ତୁ ଯଦି ଭାଙ୍ଗିଦେଲୁ ମୋ ଜୀବନ।
ମୁଁ ବି ଭାଙ୍ଗିଦେବି ତ ଘର ସଂସାର। ବାପା ଝିଅ ଦେଖିବା।
ଯିଏ ସବସ୍କ୍ରାଇବ କରିବେ ଗୋଟେ ଅଣ୍ଡା।
ହଉ, ଯା ଯା। ଭାରତ ମସଲା ସକ୍ସ।
ପଇସା ଦେଲେ ଆସି।
ଆଉ ଯେମିତି ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍। ତ ବର୍ତ୍ତମାନ ମୁଁ ଦୋକାନରେ ଅଛି, ଦୋକାନରେ ଥିଲି ତ ଗାଁ ଛୁଆ ସବୁ ଆଇଲେ, କହିଲେ ଗୋଟେ
ମିଛ କଥା।
ମୋର ବି ଗୋଟେ ସର୍ଟ ଥିଲା।
ଫିଷ୍ଟ କରିବା।
ରୁହ, ରୁହ, ପିଣ୍ଟୁ ଧର, ତୋ ହାତ ଧର।
କିଛି ତ ପାଇଲୁନି ତ ବରା ଫରା ସବୁ ଯେତିକି ଥିଲା ସବୁ ସେଇଆକୁ ହିଁ ଫିଷ୍ଟ କରିଦେଲୁ।
ବରା ଫରା
ତ କେତିକି ଜଣ ଦୋକାନରେ ଅଛନ୍ତି, ଆପଣମାନେ ଦେଖିବେ ତ ବରା, ଆଳୁ କଷା, ତା ସହିତ ସକ୍ସ ବି ଗୋଟେ ଅଛି, ତାକୁ ସବୁ ଦେଖିବେ।
ବନ୍ଦ କରିଦେଇଛି।
ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖ।
ତମ ମୋବାଇଲ ମୋର।
ତ ଦେଖିପାରୁଥିବେ କେତେ ଜଣ ଲୋକ, 1, 2, 3, 4, 5, 6, ଆଉ ମତେ ଲଗେଇ 7। ତ ବର୍ତ୍ତମାନ ପକୁଡ଼ି ଆସିଛି ଆଉ ଏଠି ଗୋଟେ ପକୁଡ଼ି, ସେଠି ପୁଣି ସକ୍ସ ଅଛି। ଟଙ୍କା ଅଛି।
ଆଉ ଏଠି ଆମେ ଲୁଚେଇକି
ଏବେ ଲୁଚେଇ ଗୋଟେ ଜିନିଷ ରଖିଦେଇଛୁ, କାହାକୁ ଦେଖଉନୁ। ତ ଦେଖିପାରୁଥିବେ ଏଠି ଲୋକ ବର୍ତ୍ତମାନ ଖାଉଛନ୍ତି। ତ ଆହୁରି ବି ବରା ଫରା ଆସିଥିଲା, ସେ ସବୁ ଖିଆ ସରିଲାଣି। ମୁଁ ବ୍ଲଗ୍ କରିବା କଥା ମୋ ମନେ ନଥିଲା ନା, ତାକୁ ବି ବ୍ଲଗ୍ କରିକି ଆପଣଙ୍କୁ ଦେଖେଇଥାନ୍ତି। ତ ଏଇ ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ରୁହ ରୁହ ରୁହ।
ଆଉ ଦଉନ ରେ, ଆଉ ଘରୁ ନେଇ ଖାଇବୁ।
ବ୍ଲଗ୍ ବା ଚାଲିଛି। ପିଣ୍ଟୁ ବର୍ତ୍ତମାନ ଖାଉଛି, ତ ଦେଖିପାରୁଥିବେ। ରଖ, ସକ୍ସ ଦିଅ, ସକ୍ସ ଦିଅ, ସକ୍ସ ଦିଅ।
ସସ୍ ରେ କେତେ ସସ୍।
ଏଟା ଆମ ଭଦ୍ରକିଆ ଭାଷା।
ପବନା।
ଏଠି
ଆଳୁ ସେ ଲୁଚେଇ ଦେଇକି ଖାଉଛି ଆଉ।
ଏ ଗଳି ପଡ଼ିଲା।
ଉଠେଇବା।
ସରିଗଲା।
ଆଉ ଯେମିତି
ଏଠି ଆମର ଲଙ୍କା ଦୋକାନରୁ ଆଇଛି ଖାଇବାକୁ, ଇଏ ସାର୍ ଘରୁ ନେଇ ପଉଛି ପକୁଡ଼ି। ସେଟା କିଣା ହେଇଛି ଖାଇବାକୁ, ଇଏ ଟୋକା ଘରକୁ ନେଇ ପଉଛି ଲଙ୍କା ଖାଇବ, ଅଣ୍ଡା ସହିତ ଦଳି ଖାଇବ।
ବୁଲା ଆର୍ଟିଷ୍ଟିକ ବୟ।
ପଇସା କମାରେ ବାପା, ଆର୍ଟିଷ୍ଟିକ ଫଟୋ ଦେଖିବନି। ବାପା ଝିଅ ଦେଖିବ।
ବୋଲେ ତମ ବାହାଘର କେବେ ହବ?
ହବନି।
କାର?
କାର?
ବୁଲାଙ୍କର।
ବୁଲାର।
ହୁଁ।
ବୁଲା ବାହାଘର।
ଆଉ ଟିକେ ଅଳ୍ପ ଅଳ୍ପ ଖା, ଏଇଟା ଯେମିତି 5-6 ମିନିଟିଆ ଭିଡ଼ିଓ ହବ।
ଭିଡ଼ିଓ।
ନା, ଏଟା ମୁଁ ଆଜି ବା କଣ୍ଟେଣ୍ଟ ନଥିଲା, କିଛି କରିନି ସେଠି।
କାଇଁ 20 ଟଙ୍କା ଦେଇଥାନ୍ତେ, କଣ୍ଟେଣ୍ଟ ବାହାରିଥାନ୍ତା।
ଆହା, ରାଗ ବେ।
ଦଉନୁ।
ଲଙ୍କା ଚୋବେଇ ଦେଇଯିବ ଏଟା।
ସିଟ୍ ୟାର।
କାହିଁକି?
ଦିଲୁ ତ ଖାଇନି ବୋଧେ।
ଏଇ ଦେଖ।
ନେଇଗଲା ତ ବିସ୍କୁଟ।
ହୁଁ, ମାଡ଼ ଗୋଟେ ତଳେ ପଡ଼ିବନି।
ପାଣି କୋଉଠି ଆଣିବୁ?
ପାଣି ସଇଲାଣି, ଘରକୁ ପଳା।
ଚାଲ।
ତ ଆଳୁ କଷା ଦେଖିପାରୁଥିବେ, ଆଳୁ କଷା।
ନାଇଁ, ସେଟା ଖାଇନି। ମୁଁ କଣ କହିଦେଲାନି।
ଖାଇଦବ ସୁନା।
ରୁହ ରୁହ ରୁହ।
ଦେଖିବା ତ, ଖାଇଦେଲେ ଶେଷରେ କିନ୍ତୁ ଆମେ ଖାଇବୁନି।
ସବୁ ଖାଇଦେଲା, ମୁଁ ତ ଭିଡ଼ିଓ କରିବା ଚକ୍କର କିଛି ଖାଇପାରିନି।
ଝୁରା ମାଲକୁ ଲାଷ୍ଟ ଖାଉଛି, ଆଉ କଣ?
ପଇସା ଦେଇଥିଲି ସିନା ଖାଇବି।
ହଁ ବେ, ଟିସୁ ପେପର ଏଇଠି ଅଛି।
ଦିଲା ମୁଁ ମନରେ କରିକି ରିଚାର୍ଜ କରିଦବା, ତମ ବ୍ଲଗ ଦେଖ।
ହୁଁ।
କଣ ଅଣ୍ଡା ଗାଡ଼ି?
କାହାକୁ
ଯଦି ଆପଣ ବ୍ଲଗ ଦେଖୁଛନ୍ତି ତାହେଲେ ଫ୍ରିରେ ନା, ଫ୍ରିରେ ନା, ଆଜି
ଫ୍ରି ଅଣ୍ଡା। ଗୋଟେ ଅଣ୍ଡା ମିଳୁଛି। ଯିଏ ସବସ୍କ୍ରାଇବ କରିବ ଗୋଟେ ଅଣ୍ଡା। ଯିଏ ସବସ୍କ୍ରାଇବ କରିବ ଗୋଟେ ଅଣ୍ଡା।
ହଉ, ଯା ଯା ଯା।
ରିଚାର୍ଜ କରିବେ ଯଦି।
ତ ଗାଇଜ, ବର୍ତ୍ତମାନ ଖାଇ ପିଇକି ସବୁ ପଳେଇଗଲେ, ତ ଆମେ ଆଉ ତିନି ଜଣ ବର୍ତ୍ତମାନ ଅଛୁ। ତ ବର୍ତ୍ତମାନ ଆମେ ଏଇ ତିନି ଜଣ ଅଛୁ, ତିନି ଜଣ ଯାହା ବି ଅଛି ଆମେ ତାକୁ ଖାଇଦେବୁ। ତ ଦେଖ ଆମେ କ'ଣ ସବୁ ଖାଉଛୁ, ଦେଖ।
କଣ ଝୁରା ମାଲକୁ ଗୁଳି ଚକୁଡ଼ି ଖାଉଛୁ କଣ?
ସକ୍ସ ସବୁ ସରେଇଦେଲେ ବୋଧେ ଗୋଟେ ଦିନର।
ଥିବି ଦାଦା।
ତ ଭାରତ ମସଲା ସକ୍ସ ଅଛି ଟିକେ, କାଲି ପାଇଁ ଚଳିଯିବ। ପୁଣି ଗୋଟେ ଆସିବ।
ରଖିଦେ ରଖିଦେ।
ୟା ଠିପି ଦେଖିନି।
କଣ କଣ ଏଇଟା ଭେଜାଲ।
ଠିପି କୁଆଡ଼େ ହଜେଇ ଦେଇ ସାରିଲେଣି। ୟା ଠିପି ଦେଖିପାରୁଥିବେ, ଆଉ କେତିକି ଅଛି, ଜଷ୍ଟ ଟିକିଏ ଜଷ୍ଟ ଅଛି। କିଛି ଏହିପରି ଭାବରେ ଚାଲିଛି ଆମର ମସ୍ତି। ଫିଷ୍ଟ କରିବା ନାହିଁ କିଛି ନଥିଲା, ତ ସେଇ ନାଗି ଆମେ ବରା ହିଁ ଫିଷ୍ଟ କରିଦେଲୁ ଆଜି। ତ ସବୁ ପଳେଇଲେ।
39 ନା 40।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେତିକି ଥିଲେ ସବୁ ଖାଇସାରିଲୁଣି।
ତ ଯାଇଥିଲି ଏଠିକି ମେଡ଼ିକାଲ, ସେ ଛାତି ବିନ୍ଧୁଥିଲା, କାଶ ହେଉଥିଲା, ଇଏ ହେଉଥିଲା।
ରାତିରେ ହଠାତ୍।
ତ ଖାଇସାରିଲେଣି ସବୁ ଯେତିକି ଥିଲେ। ତ ବର୍ତ୍ତମାନ ଆମେ ଏଇ ଚାରି ଜଣ ହିଁ ଅଛୁ। ବୁଲା ବୁଲା ସବୁ ଏଇ ଆର୍ଟିଷ୍ଟିକ୍, ପୁରା ଆର୍ଟିଷ୍ଟିକ୍, ପୁରା ଏଇ ପଟରୁ ପୁରା ଆର୍ଟିଷ୍ଟିକ୍ ରେ ଭାଇ। ତ ବୁଲା କହିଲା ଗୋଟେ ଫଟୋ କରିବା, କ୍ଲିକ୍ କରିବା ନାହିଁ। ତ ଆମେ ବର୍ତ୍ତମାନ ଗୋଟେ ଫଟୋ କ୍ଲିକ୍ କରିଦେଇକି
ପାହାଡ଼ ଭଳିଆ ଛିଡ଼ା ହେଇଯାଇଛି।
ଓହୋ। ତ ବର୍ତ୍ତମାନ ଆମେ ଏଇ ଜାଗାରେ ଖାଉଥିଲୁ। ତ ଆମେ ବର୍ତ୍ତମାନ ଚାରି ଜଣ ଅଛୁ। ଆଉ ଯିଏ ସବୁ ଥିଲେ ସେ ବର୍ତ୍ତମାନ ଏବେ ଜଷ୍ଟ ପଳେଇଲେ ଖେଳିବା, ଫୁଟବଲ ଖେଳିବା ନାଗି ଜଷ୍ଟ ଏବେ ପଳେଇଲେ। ତ ଆମେ ବର୍ତ୍ତମାନ ଏଇଠି ଅଛୁ। ତ ଆମେ ଆଉ ପ୍ରାୟ ଅଧଘଣ୍ଟେ ରହିବୁ, ରହିକି 9:30 ହେଇଯିବ, ଆମେ ଜଷ୍ଟ ପଳେଇବୁ ଘରକୁ। ଯାଇକି ବର୍ତ୍ତମାନ ସେଠି ଯାହା ବି ବଳକା କାମ, ଭିଡ଼ିଓ ଏଡ଼ିଟିଂ ବି ଯାହା ବି ମୁଁ ସେଠି ଖାଇସାରିକି ତ ଶୋଇପଡ଼ିଲି।
ମୋ ନନା କଲର ଅଛି।
ତ ଆଜିର ବି କିଛି ଭିଡ଼ିଓ ବି ବନେଇ ପାରିନଥିଲି, ତ କାହିଁକିନା ମୁଁ ପଳେଇଥିଲି ଭଦ୍ରକ। ଭଦ୍ରକ ସେଠି ମେଡ଼ିକାଲରେ ଯାଇକି ସେଠି ବହୁତ ଟାଇମ୍ ଖର୍ଚ୍ଚ ହେଇଗଲା। ଆଉ ସେଠି ବି କିଛି ଭିଡ଼ିଓ ବନେଇ ପାରିଲିନି, ଯେହେତୁ ବିଜି ଥିଲି। ତ ଆଜି ଏଇଠିକାର ଭିଡ଼ିଓଟା ମୁଁ ପୁରା ମାଉଣ୍ଟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କଲି। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ମୁଁ ଦୋକାନରେ ଥିଲି, ତ ସେଠି ଦେଖିଥିଲେ ଆମେ ବରା ଫରା ସବୁ ଆଣି ଖାଉଛୁ। ତ ବର୍ତ୍ତମାନ ମୁଁ ପଳେଇ ଆସିଲି। ତ ଆସିଲା ବେଳକୁ ଏଠି ସବୁ ପିଲାମାନେ ସବୁ ଏକତ୍ରିତ ହେଇକି କ'ଣ ତାଙ୍କର ଗପ ମାରୁଛନ୍ତି, ତ ତାଙ୍କୁ ପଚାରିବା, ଇଣ୍ଟରଭ୍ୟୁ ନେବା। ତ ବର୍ତ୍ତମାନ ପିଣ୍ଟୁ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତ ତାଙ୍କୁ କିଛି ତାଙ୍କ ଜୀବନ
ମେଲୋଡି ହଉଛି ନା କଣ? ଉପସ୍ଥିତ ଅଛନ୍ତି।
ମିଆଁ ଖଲିଫା କହୁଛନ୍ତି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ତ ମୁଁ କହିବା
2 ମାସ ହେଲା ଗୋଟେ ମାଣ୍ଡୁ ଛାଡିକି ପଳେଇଛି, ବାହା ହେଇଯାଇଛି। ସୁନ୍ଦରପୁର ତାଙ୍କର।
କିଏ?
ଏଇ ପିଲାଟି ସୁନ୍ଦରପୁର ବାଇକ୍ ଛୁଆ ହେଲାଣି।
500 ଟଙ୍କା ଖର୍ଚ୍ଚ କରିକି ଯାଇଥିଲା କି ଆରଡ଼ି ଦେଖ, ମୁଁ ଯାଇଥିଲି। ଯାତ୍ରା ଦେଖିତେ ଯାଇଥିଲା କି ସୁନ୍ଦରପୁର, ମୁଁ ଯାଇଥିଲି।
ଏତେ ହିଷ୍ଟ୍ରି ଅଛି ତମ ମାନଙ୍କର।
ମୁଁ କୁଆଡ଼େ ଯାଇନି କିଛି।
ବାହା ହେଇଗଲା ସେ ବାହା।
ଏତେ ହିଷ୍ଟ୍ରି ଅଛି ତମ ମାନଙ୍କର ଆଉ।
ବାହା ହେଇଗଲା।
ସବୁ ହିଷ୍ଟ୍ରିଆ, ଗୋଟେ ଗୋଟେ ସବୁ ହିଷ୍ଟ୍ରିଆ। ରାଜା ପୋଷାକ ନା।
ଗୁଡା
ଯାତ୍ରା ଗୋଟା କର।
ତୁ ସେଇ ଝିଅ ନା?
ତୁ ଯଦି ଭାଙ୍ଗିଦେଲୁ ମୋ ଜୀବନ,
ମୁଁ ବି ଭାଙ୍ଗିଦେବି ତ ଘର ସଂସାର।
ତ କିଛି ଏହିପରି ଭାବରେ ଯାତ୍ରା ଡାଇଲଗ ମରା ଚାଲିଛି, ଯାତ୍ରା ଅଖାଡ଼ୁଆ ଗଣନାଟ୍ୟ।
ଏଇ ନାନୀ ନାନୀ।
ନାନୀ।
ଝିଅକୁ ଡ୍ୟାନ୍ସ କରି ଡ୍ୟାନ୍ସ ଆଗରେ
ତମେ ନିଆଁ ଲଗାଅ।
ଡ୍ୟାସ୍ ମାରି, ଡ୍ୟାସ୍ ମାରି ଉଠେଇ ନେମି ଡ୍ୟାସ୍ କରି।
ଡ୍ୟାନ୍ସ ଅନେଇଥିବ ଡ୍ୟାନ୍ସକୁ ଆଉ ଧରିଥିବ ତମ ଡ୍ୟାନ୍ସ।
ବଢ଼ିଆ ସିନେମେଟିକ୍ ଆସୁଛି, ବଢ଼ିଆ ସତର ବଢ଼ିଆ ସିନେମେଟିକ୍ ଭିୟୁଟା କେମିତି ଆସୁଛି।
ଫାଇନାନ୍ସିଆଲ କଣ୍ଡିସନ ନାହିଁ ପକେଟରେ।
ନା ରହ ରହ।
ଦେଖନ୍ତୁ, ଏଇ ପିଲାଟିର କଣ ଫଟୋ ଉଠା ଭିଡ଼ିଓ କରୁଛୁ। ଦେଖନ୍ତୁ, ଏଇ ପିଲାଟିର ମାଣ୍ଡୁ ଛାଡ଼ି ଯାଇଛି, ସେଥିପାଇଁ ବ୍ରେକଅପ୍ ହେଇଯାଇଛି, ମାଣ୍ଡୁହୀନ ଏଇ ଦୁନିଆ କଣ କରିବ ବୁଝିବାଟା ପାଉନି, ନା ଖାଇତେ ଯାଉଛି ନା ପିଇତେ ଯାଉଛି, ଏଇଠି ବସିକି କାନ୍ଦୁଛି ଏଇ ପିଲାଟି। ଭଲସେ ଦେଖେଇ ଦିଅନ୍ତୁ, ଏଇ ପିଲାଟି ମାଣ୍ଡୁହୀନ ପିଲାଟି।
ଦେଖିଦିଅ।
ଦେଖିଦିଅନ୍ତୁ।
ଏଇ ସେଇ
ମାଣ୍ଡୁହୀନ ଏଇ ପିଲାଟି।
ଭଲ, ଓକେ।
ଖାଉଛି ପିଉଛି।
ତ ଦେଖିପାରୁଥିବେ।
ଯାଉନି ତ ଡାକୁଛି ମାନସ। ଇଏ ଝିଅ ଚିନ୍ତାରେ ବାଳ ଗୁଡା ଝଡିଗଲାଣି, ଚନ୍ଦା ହେଇତେ ବସିଲେଣି।
ପଡିଆ।
କି ତେଲ ଲଗେଇଲେ ଆମ ବାଳ ଉଠିବ ସେଇ ଟିକେ।
ଆଦିବାସୀ ହେୟାର ଅଏଲ, ଆଦିବାସୀ।
ଏ ଦେଖନ୍ତୁ, ଏଇ ପିଲାଟି ଲାଗୁନି, ୟାକୁ କଣ କରିବି ଆଉ ଦରକାର? ଚେହେରା ଲାଗୁନି, କଣ କଲେ ହବ?
ଆଦିବାସୀ protein powder.
ଏଇ ପିଲାଟି ଚେହେରା ଲାଗିବା ପାଇଁ କଣ ଖାଇଲେ କଣ ଚେହେରା ଲାଗିବ, କମେଣ୍ଟ କରନ୍ତୁ।
ଆଦିବାସୀ ପ୍ରୋଟିନ୍ ପାଉଡର।
ଆପଣ କଣ କିଛି କହିବା ପାଇଁ ଚାହୁଁଛନ୍ତି?